ଦର୍ଶକ ବନ୍ଧୁ, ଟଙ୍କାର ଶକ୍ତି କ'ଣ ଆପଣ ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଟଙ୍କା ନାହିଁ ତ ସମ୍ମାନ ମଧ୍ୟ ନାହିଁ। ଟଙ୍କା ନାହିଁ ତ ଭଲ ଖାଦ୍ୟ ମଧ୍ୟ ନାହିଁ। ଟଙ୍କା ନାହିଁ ତ ଭଲ ପୋଷାକ ମଧ୍ୟ ମିଳିନଥାଏ। ଟଙ୍କା ନାହିଁ ଯଦି ଜୀବନର ସମସ୍ତ ଚାପ ମଧ୍ୟ ଆସିଯାଇଥାଏ। କାହିଁକିନା ଦୁନିଆରେ ଟଙ୍କାର ସତ୍ୟତା ବହୁତ ଗଭୀର ରହିଥାଏ। ଏହା କେବଳ ଏକ କାଗଜର ଖଣ୍ଡ ନୁହେଁ, ବରଂ ମଣିଷର ଜୀବନଶୈଳୀ ଓ ଚିନ୍ତାଧାରାକୁ ନିୟନ୍ତ୍ରଣ କରୁଥିବା ଏକ ବଡ଼ ଶକ୍ତି ଅଟେ। ଦର୍ଶକ ବନ୍ଧୁ, ଟଙ୍କା ସବୁକିଛି ନୁହେଁ, କିନ୍ତୁ ସବୁକିଛି ପାଇଁ ଟଙ୍କା ମଧ୍ୟ ଦରକାର ପଡ଼ିଥାଏ। ଏହା ଏକ ପୁରୁଣା କଥା ଯେ ଟଙ୍କା ଖୁସି କିଣିପାରିନଥାଏ। ଏହା କିଛି ମାତ୍ରାରେ ସତ ହୋଇପାରେ, କିନ୍ତୁ ବାସ୍ତବତା ହେଉଛି ଜୀବନର ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଟଙ୍କା ନିହାତି ଜରୁରୀ ରହିଥାଏ। ଟଙ୍କା ବିନା ଜୀବନ ସଂଘର୍ଷମୟ ହୋଇଯାଇଥାଏ। ଟଙ୍କା ମଣିଷର ଚରିତ୍ରକୁ ବଦଳାଇ ନାହିଁ, ବରଂ ସାମ୍ନାକୁ ଆଣିଥାଏ। ଅନେକ ଭାବନ୍ତି ଟଙ୍କା ଆସିଲେ ମଣିଷ ଖରାପ ହୋଇଯାଏ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଟଙ୍କା ମଣିଷ ଭିତରେ ଥିବା ଅସଲ ଗୁଣକୁ ବାହାର କରିଦେଇଥାଏ। ଯଦି ଜଣେ ବ୍ୟକ୍ତି ଭଲ, ତେବେ ସେ ଟଙ୍କା ପାଇଲେ ଅଧିକ ପର ଉପକାରୀ ହୋଇଯାଇଥାଏ। ଯଦି ସେ ଅହଙ୍କାରୀ, ତେବେ ଟଙ୍କା ତାର ଅହଙ୍କାରକୁ ମଧ୍ୟ ଆହୁରି ବଢ଼ାଇ ଦେଇଥାଏ। ବର୍ତ୍ତମାନ ଜାଣନ୍ତୁ, ଟଙ୍କା ସମୟ ମଧ୍ୟ କିଣିପାରେ। ଜଣେ ଧନୀ ବ୍ୟକ୍ତି ନିଜର ଛୋଟ ଛୋଟ କାମ ପାଇଁ ଅନ୍ୟକୁ ନିୟୋଜିତ କରି ନିଜ ପାଇଁ ମଧ୍ୟ ସମୟ ବଞ୍ଚାଇ ପାରନ୍ତି। ଏହି ବଞ୍ଚିଥିବା ସମୟକୁ ସେ ନିଜର ପରିବାର କିମ୍ବା ପସନ୍ଦର କାମରେ ଲଗାଇ ପାରନ୍ତି। ତେଣୁ ଟଙ୍କା ହେଉଛି ଏକ ମାଧ୍ୟମ, ଯାହା ଆପଣଙ୍କୁ ସ୍ୱାଧୀନତା ଦେଇଥାଏ। ଦୁନିଆରେ ଏକ ପିତା ସତ୍ୟ ହେଉଛି, ଯେତେବେଳେ ପକେଟରେ ଟଙ୍କା ଥାଏ, ସେତେବେଳେ ଦୁନିଆ ଆପଣଙ୍କୁ ଚିହ୍ନିଥାଏ। ଯେତେବେଳେ ପକେଟ ଖାଲି ହୋଇଯାଇଥାଏ, ସେତେବେଳେ ଆପଣ ଦୁନିଆକୁ ଚିହ୍ନନ୍ତି ଯେ କିଏ ଆପଣଙ୍କର ଏବଂ କିଏ ଆପଣାର। ତେବେ ଦର୍ଶକ ବନ୍ଧୁ, ଟଙ୍କାକୁ ପିଛା କରିବା ଅପେକ୍ଷା ନିଜର ଦକ୍ଷତା ବଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ କାମରେ ମାହିର ହେବେ, ଟଙ୍କା ଆପଣଙ୍କ ପଛରେ ଆପେ ଆପେ ଆସିବ। ତେବେ ଆଜିଠୁ ଟଙ୍କା ପଛରେ ପଡ଼ନ୍ତୁ ନାହିଁ, ନିଜକୁ ସ୍କିଲ୍ ବନାନ୍ତୁ ଏବଂ ଟଙ୍କା ଆପେ ଆପେ ଆପଣଙ୍କ ପାଖକୁ ମଧ୍ୟ ଆସିପାରିବ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।